ଚାରିଆଡ଼େ ଲଗେଇବେ ଯେମିତି ଯେତେ ଭିତରକୁ ମସଲାଟା ପଶିବ ସେତେ ଭଲ ଟେଷ୍ଟ ଲାଗିବ। ମେନ୍ ହେଲା ଚାଉଳ ଗୋଳେଇକି ଦେଇଦେବ। ଝୋଳଟା ତ ମେନ୍ ନା, ମସଲା ଝୋଳଟା। ବର୍ତ୍ତମାନ ଦେଖନ୍ତୁ, ଭର୍ତ୍ତି କରାହେଉଛି ଚାଉଳ କୁକୁଡ଼ାର ଯେଉଁ ପେଟ ଭିତରେ।
ଚୁମେଶ୍ୱରୀ।
ଇଏ ଭାଇ ଦେଖ, ଲେଗ ପିସ୍ଟା ପୁରା ବାହାରି ଗଲା।
ଲେଗ ପିସ୍ କାର। ଦାଦା, ଆଜି ରବିବାରଟାରେ କିରା ଗୋଟେ କରୁ।
ରବିବାରଟା ଗୋଟେ କରିବା ଆଜି, ଆଉ ପାଗ ବି ଦେଇଛି ଭଲ।
ପାଗଟା ବଢିଆ ହେଇଛି, ଚିକେନ କଷା ଟିକେ କରିଥିଲେ ବଢିଆ ହେଇଥାନ୍ତା।
ଚିକେନ ପକୋଡ଼ା, ଚିଲି ଚିକେନ, ଚିକେନ କଷା ଖାଇ ଖାଇ ପୁରା ବିରକ୍ତିଆ ଲାଗିଲାଣି ନନା, କିଛି ଗୋଟେ ନୂଆ ଭାବ।
ହଉ ଚିକୁ, ଆଜି ଗୋଟେ ନୂଆ ଆଇଟମ୍ କରିବା। ଆଉ ତମେ ଗୋଟା କୁକୁଡ଼ାଟା ସଫା କରିକି ଆଣ, ଗୋଟାଟାକୁ ମାଟି ମାରିକି ପୋଡ଼ିବା। ଆଜି ଏଇଟା ଖିଆ ହବ। ଆଉ ଜଗାର ତର ଯାଅ, କୁକୁଡ଼ା ଧରିକି ଆସିବ, ଆଉ ବଣ୍ଟିର ଆମର ମସଲା ଯୋଗାଡ଼ କରୁଛୁ ଆଉ।
ଚାଲ ଦାଦା, ତାହେଲେ ଆମେ ଯାଉ କୁକୁଡ଼ା ଧରିକି ଆସିବା ଆଉ।
ଚାଲ, ଆମେ ବର୍ତ୍ତମାନ ଯାଉଛୁ ଚିକେନ ଆଣିବା ପାଇଁ। ତ ଚାଲନ୍ତୁ ଚିକେନ ଆଣିବା। କୋଉଠି ସ୍କିନ୍ ବାଲା ଚିକେନ ମିଳୁଛି ଆମେ ବି ଜାଣିନୁ। ଚାଲନ୍ତୁ ଯିବା, ଯୋଉଠି ଦେଖିବା ଭଲ ଚିକେନ ମିଳୁଛି ସେଇଠୁ ଯିବା, ଚିକେନ ଆଣିବା, ଗୋଟା ଚିକେନ। ଚିକେନ ଓଜନ ହେଇଯାଇଛି 2 କିଲୋ 260 ଗ୍ରାମ ହେଉଛି। ଇଏ ହେଉଛି ଆମର ଚିକେନ। ୟାକୁ ବର୍ତ୍ତମାନ ପାଣିରେ ଗରମ କରିନି ୟାର ସବୁ ରୁମ ବାହାର କରିଦିଆହବ। ଏତେ ମାନେ ଭାଇଙ୍କର ଏତେ ପ୍ରାକ୍ଟିସ ହେଇଗଲାଣି, ସେ ଜାଣିଛନ୍ତି କୋଉ ହିସାବରେ କେମିତି କଲେ କେମିତି ହବ। ବର୍ତ୍ତମାନ ଆମର ଦେଖନ୍ତୁ,
ଦେଖିଦେଲ ଆଡ଼େ।
ପୁରା ଦେଖନ୍ତୁ, ଗୋଟେ ବି ରୁମ ନାହିଁ। ଦେଖନ୍ତୁ, ଦେହ ପୁରା ତାର ପୁରା ଫାଙ୍କା ହେଇଗଲା। ବର୍ତ୍ତମାନ ୟାକୁ ଡାଇରେକ୍ଟ ଇଏ କରାହବ। ଆମର ହେଇଗଲା, ଭାଇ ଆମକୁ ଦେଇଦେଲେ। ଭାଇ ଟାଟା ଟାଟା, ବାଏ ବାଏ। ପରିବା ମାର୍କେଟରୁ ନବା କାକୁଡ଼ି ଦିଟା, ଗାଜର ଦିଟା, ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦିଅ ଆମର ଲେମ୍ବୁ ଦିଟା ଦିଅ, ଲେମ୍ବୁ ଦିଟା ଦିଅ। କାକୁଡ଼ି ଦିଟା ଦେଲ, ଗାଜର ଗୋଟେ ଗଲା, କଞ୍ଚା ଲଙ୍କା ଦି ଚାରିଟା ପକେଇ ଦିଅ, ବାସ୍।
ହଳଦୀ ଗୁଣ୍ଡ, ଅଦା, ରସୁଣ, ପିଆଜ, ମେଥି ପତ୍ର
ସବୁ ପଡ଼ିକିନି ୟାକୁ ଗ୍ରାଇଣ୍ଡିଙ୍ଗ କରାହେଇ, ତା ସାଙ୍ଗରେ ଦହି ମଧ୍ୟ ପଡ଼ିକି। ଚାରିଆଡ଼େ ଲଗେଇବେ ଯେମିତି ଯେତେ ଭିତରକୁ ମସଲାଟା ପଶିବ ସେତେ ଭଲ ଟେଷ୍ଟ ଲାଗିବ।
ଆଉ ଯାହା ରହିଲା ଚାଉଳ ସାଙ୍ଗରେ ଦେବା ଆଉ।
ରେଡ଼ି।
ରେଡ଼ି।
ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଆମର ହାତୀ ଏଇଠି ମଡ଼ା ପକେଇଛି। ଏଇ ହାତୀ ମଡ଼ାରେ ଆମର କରାହବ ରୋଷେଇ। ବର୍ତ୍ତମାନ ଆମର ଦେଖ ବସ୍ତାରୁ ବାହାରିଲା ଏଇ କାଠ। ସୁବ୍ରତନା ସକାଳୁ ବର୍ତ୍ତମାନ ଯୋଗାଡ଼ ଯନ୍ତ୍ର କରିଛନ୍ତି। ଏଇଟା ଦେଖ, ଆମର ପାଲ ଆଣା ହେଇଛି, ପାଲରେ ବସିକିନି କରାହବ। ଏଇ ଯୋଉ କଦଳୀ ପତ୍ରଟି ଆଣା ହେଇଛି, ଆମର ଜଗାହାର ବାରିରୁ ଆଣା ହେଇଛି, ନାଇଁ ଜଗା?
ଚୋରି କରିକି ଧରି ଆସିଛନ୍ତି ପୁଣି ଏଇ ବାବୁ ଜଣକ ଆମର। ଯେ ଏଇଟା କଣ ଆଣିଲ?
ବର୍ତ୍ତମାନ ଏଥିରେ ନିଆଁ ଲଗା ହେବା ପାଇଁ ଲଗା ହେଇଛି। ଧରିବ ସାଙ୍ଗେ ସାଙ୍ଗେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଆଁ ଲାଗିଲା ବର୍ତ୍ତମାନ ଆମର। ଦେଖିପାରୁଥିବେ, ଏଇଟା ହେଉଛି କାଠର କୋଇଲା ଯୋଉଟା କୁହାଯାଏ, କାଠ କୋଇଲା। ଇଏ ଲାଗିଲା ମାନେ, ଥରେ ଲାଗିଲା ମାନେ ଆଉ କେବେ ଲିଭିବନି ଟୋଟାଲ। ଆଞ୍ଚ ତ ଲାଗିଗଲା, ୟା ପରେ କ'ଣ ପକେଇବା?
ୟାପରେ ସେକିବା କଦଳୀ ପତ୍ର।
କଦଳୀ ପତ୍ର ସେକିନି ଗୁଡ଼େଇବାର ଅଛି ନାଇଁ ତ? ଚିକେନ ଆଣୁନ ଆଜ୍ଞା, ଏଇଟା ଖାଲି ବସି ଭାଇ ଦେଖିଲା ବଣ୍ଟି ମାନେ ପୁରା। ଆଣ ଚିକେନ ଆଣ, ଦେଖାଅ। ଆମ ଦର୍ଶକମାନେ ଦେଖିନାହାନ୍ତି ବର୍ତ୍ତମାନ ସୁଦ୍ଧା ଚିକେନ। ପତ୍ରକୁ ସୁବ୍ରତନା କାଟୁଛନ୍ତି। ଆମର ଚିକେନ ମଧ୍ୟ ଆସିଗଲା, ଦେଖିପାରୁଥିବେ, ପଲିଥିନ୍ ଭିତରେ ପୁରା ପ୍ୟାକିଂ ହେଇକିନି ଆସିଛି। ୟାକୁ କାଢ଼ନି ବର୍ତ୍ତମାନ, ଏଥିରେ ପଡ଼ିବ ନହେଲେ ଇଏ। ଏଇଟା ପୁରା ମ୍ୟାରିନେସନ୍ ହେଇକିନି ଆମର ସକାଳୁ ରଖା ହେଇଛି, ଆପଣମାନେ ଦେଖିଛନ୍ତି ମଧ୍ୟ ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ କଦଳୀ ପତ୍ରକୁ ଦେଖନ୍ତୁ କେମିତି ସାଇଜ୍ କିନି କାଟା ହେଉଛି। ୟାକୁ ବର୍ତ୍ତମାନ ଆମର କରାହବ। ନିଆଁ ପୁରା ନଙ୍ଘା ନାଗୁଛି ନିଆଁଟା। ଦେଖିବା ବର୍ତ୍ତମାନ। କଦଳୀ ପତ୍ର ଧୋଉଛନ୍ତି ଜଗାକୁ ବଣ୍ଟି। କଦଳୀ ପତ୍ରକୁ ଆମର ହାଲକା ଗରମ କରାହେଉଛି, କାରଣ ଗରମ କଲେ ପତ୍ରଟା ଫାଟିବନି, ତ ସେଥିପାଇଁ ତାକୁ ଗରମ କରାହେଉଛି। ଦେଖିପାରୁଥିବେ ଆପଣମାନେ, ଉପରୁ ଗରମ ମଧ୍ୟ ହେଉଛି। ଦେଖନ୍ତୁ, ପତ୍ରଟା ପୁରା ରବର ଭଳିଆ ହେଇଯିବ। ତ ଏଟାକୁ କେହି ରବର ପତ୍ର ଭାବିବେନି, ଏଟା ଅରିଜିନାଲ କଦଳୀ ପତ୍ର, କିନ୍ତୁ ଟିକେ ଗରମ କରିଦେଲେ ସେଟା ଫାଟିବନି ପତ୍ରଟା। ଆଉ ଦିଆହେଲା, ତା ଉପରେ ବର୍ତ୍ତମାନ କଦଳୀ ପତ୍ର ରହିବ। ବର୍ତ୍ତମାନ ଚିକେନକୁ ବାହାର କରାହବ ୟା ଭିତରୁ। ଆଗ ମସଲାଟା ଦେଖି, ମସଲାଟା କାଢ଼ିଦେ, ତାପରେ ଯାଇକିନି ମସଲା ଖସି ପଡ଼ିବ। ମାନେ ମସଲାଟା ରହିବ ଆମର ଇଏରେ, ସେଟା ପକାନି, ସେଟା ଥୋଇଦେ। ତୁ ପାଣିଟା ପକେଇଦବ କିନି। ହଁ, ଦେଖିଲ ପାଣିଟା ମେନ୍ ଚାଉଳ ଗୋଳେଇକି ଦେଇଦେବ। ଝୋଳଟା ତ ମେନ୍ ନା, ମସଲା ଝୋଳଟା
ରେଡ଼ି। କଲଜା କରାଟ।
ତା ଭିତରେ।
ଚାଉଳଟା ଦେଇ ସାରିଲା।
ଏଟା ଥାଉ, ଏଥିରେ ଥାଉ, ଏଥିରେ ଥାଉ, ପାଣି ପକାନି।
ପକଉନି।
ଯେଉଁଟାକି 50% ବଏଲ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଆମର କୁକୁଡ଼ା। ବର୍ତ୍ତମାନ ସୁବ୍ରତ ନା, କୁକୁଡ଼ାରେ କ'ଣ କରାହବ?
ଚାଉଳଟାକୁ ପୁରେଇବା।
ଚାଉଳକୁ ବର୍ତ୍ତମାନ ଦେଖନ୍ତୁ ଗୋଳେଇକିନି ଭର୍ତ୍ତି କରିବା ଚାଉଳ। ଏଥିରେ ଆମର ମସଲା ପଡ଼ିବନି ଚାଉଳରେ? ଚାଉଳରେ ମସଲା ସହିତ ଗୋଳିବ ନା?
ମସଲା ଅଛି ଭିତରେ।
ଏଇଟା ପୁରେଇ ଦଉନ।
ଏଇଥିରେ ଗୋଳେଇ ଦିଅ ଏକାଥରେ ଏଇଥିରେ।
ଏଇଟା ଗୋଳେଇ ଦିଅ ଏକାଥରେ ଦାଦା, ଦାଦା।
ଆରେ ଏଇଟା ଚାଉଳଟା ଦେଇ ସାରିଲେ, ଚାଉଳଟା ଦେଇ ସାରିଲେ ମସଲା ମାରିବା ନେଇ ଉପରେ ଆହୁରି।
ହେଇ ମସଲାଟା ଆଣେ, ହେଇ ମସଲାଟା ବି ଗୋଳା ହବ ନା।
ଯେ ଏଇ ଚାଉଳଟା ଏଥିରେ ଗୋଳେଇ ଦିଅ ଯେ।
ଚାଉଳଟା ଗୋଳେଇକିନି ଦେଲେ ଅଧିକ ମସଲାଟା ଟେଷ୍ଟ ଲାଗିବ ନା।
ଦିଅ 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 ଦିଅ।
ହଁ, ଏଇ
ଆରେ ଏଇଟା ଲାଷ୍ଟରେ ଦେଲେ ପାଣିଟା ପଶିଯିବ ହେଲା। ମସଲା ନାହିଁ ଭିତରେ, ମସଲା ଦିଆହେଇଛି ଭିତରେ ପରା।
ବର୍ତ୍ତମାନ ଦେଖନ୍ତୁ ଭର୍ତ୍ତି କରାହେଉଛି ଚାଉଳ କୁକୁଡ଼ାର ଯେଉଁ ପେଟ ଭିତରେ। ଯାହା ବାକି ରହିଲା ଏଠି ଥୋଇଦେବ ଆଉ ନାଇଁ।
ପୋଡ଼ିଯିବ।
ମାନେ ଆମର ଯେଉଁ ମସଲା ପାଣିଟା ଥିଲା, ସେଇଟା ବର୍ତ୍ତମାନ ଦେଖନ୍ତୁ ତା ପେଟ ଭିତରେ ଦିଆହେଉଛି, କାରଣ ଭାତଟା ପାଣି ନହେଲେ ସିଝିବ କେମିତି?
ଦେଖି।
ତ
କଟା କରାଟ କଲିକା।
ଏଇଟା ତାରଟା ଅଛି ଆଣେ।
ତାରଟା ଏଇଟା ଦେଲ ଘଣ୍ଟେ। ବର୍ତ୍ତମାନ ତାର ବାନ୍ଧା ହବ।
ଏଇଠୁ।
ତାରରେ ଦେଖ ସିଲେଇ।
ଏକରୁ ଗୋଟେ ଗଳା, ଏକରୁ ଗୋଟେ ଥର ଗଳା। ଆର କରୁ। ହଁ, ପୁଣି ଏକରୁ ଏକରୁ ଏମିତି ଟାଣି ଟାଣି ଦେବୁ ଆଉ ଗୋଡ଼ରା ବାନ୍ଧିବାନି ପୁଣି ଏମିତି। ଆଉ ଥରଟା ହେଲେ ସରିବ ଆଉ।
ଦେଖୁନ, ନଈ ନଈ ଦଉଛନ୍ତି ଇଆଡ଼େ।
ଛିଡ଼ି ପଡ଼ିବ ଯେ ଟାଣି ଆଉ ସେଟା ବାନ୍ଧେନି। ଏମିତି ରହିବ, ବାନ୍ଧିବୁ କୁଆଡ଼େ ଏଟା?
ଗୋଡ଼ରେ ବାନ୍ଧି ମୁଣ୍ଡଟା ବି ଏକାଥରେ ତ ନନା ହେଟା ଦେଇଦେଲ। ମୁଣ୍ଡଟା ହେଟା ଦେଇଦିଅ।
ରେଡ଼ି।
ଏ ନନାକୁ ଦିଅ, ନନା ଛିଣ୍ଡେଇ ନେବ। ଦହି ପକା ହବନି।
ଦହି ପକା ହେଇଛି।
ସାତ ନଖରା ବି ଆଜି କାଟି ନାହାନ୍ତି।
ପାଣି ଟିକେ ଦିଅ।
ପାଣି ବାହାରିବ ଯେ ସମ୍ଭାଳି ପାରିବୁନି।
ପାଣି ଏଥିରୁ ବାହାରିବ।
ପାଣି 700 ଭଳିଆ ବାହାରିବ, ପୁଣି ଆମେ ଦେଇଛେ।
ସେ ଜିନିଷ ବର୍ତ୍ତମାନ ଟେକିବେ, ସାଙ୍ଗେ ସାଙ୍ଗେ ଫୁଲ ପେପରଟା ତଳେ।
ରେଡ଼ି, ଚାଲ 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 ଚାଲ।
ହଁ,
କାଟିଗଲା କଥା କେତେବେଳେ ଟିକେ।
ତେଲ ଗୋଡ଼େଇବାନି ସେଥିରେ। ହେଲା, ଏ ଟାଇଟ୍ ହେଇଗଲା। ଏଇ ଗୋଟେ ତେରଛେଇକିରି ଦବ ହେଲା। ଏକରୁ
ଏଠୁ ଖଣ୍ଡେ ଚିରି ଦଉନ, ଚିରି ଦିଅ ଏଠୁ। ଏପଟୁ ଦିଅ ଗୋଟେ।
ଲମ୍ବେଇକି ରଖ। ମୁଁ ଟାଇଟ୍ କରେ।
ମାର ଭିତରେ।
ଦେ ଚାବି ଦେ। ହଁ, ବୁଲେଇ ଦିଅ।
ଜବରଦସ୍ତ କଲେ ଫାଟିଯିବ ଫଲେ ପରେ ହେଲା।
ଟେକ।
ଯେତେ ହାଲକା କରିବ। ଏଠି ପୁଣି ଆର ପଟେ ଆଉ ଥରେ ଘୁରା ହେଇଗଲା।
ହୁଁ, ଟାଇଟ୍ ହେଇଗଲା।
ଏପଟେ ଆଉ ଥରେ ଗୋଟେ ରାଉଣ୍ଡ ଦିଅ, ସେପଟେ ଆଉ ଗୋଟେ ରାଉଣ୍ଡ ଦିଅ।
ହୁଁ।
କରିବି।
ହୁଁ, ନା ଚିହ୍ନ ସାର୍। ଏଇଟା ଦାଦା।
ପୁରା ଗୋଟେ ରାଉଣ୍ଡ ଗୁଡ଼େଇ ଦଉନ। ଗୁଡ଼େଇ ଦିଅ ପୁରା, ଆଉ ଗୋଟେ ରାଉଣ୍ଡ ଗୁଡ଼େଇ ଦିଅ।
ଆଉ ଗୋଟେ କରିଦେବାନି, ପାଣିଟା ବାହାରିବ।
ଏପଟେ ବି ଟିକେ ନେଇଯାଅ।
ଗୋଟେ ପେପର ପଳେଇବ।
ଏଟା ଚଉଡ଼ା କମ।
ହଁ,
କରିବି।
ଏଇଟା
ସରିଲା ତ ଏଟା।
ଆଉ ଫୁକୁ ନଡ଼ା ହେଇଗଲା ଆଉ।
କଣ 30 ଫୁଟ ସାରିଦେଲେ?
ହୁଁ,
30 ଫୁଟ ସରିଗଲା।
ଏଟା 30 ଫୁଟ ନା ବାର।
9 ମିଟର ଲେଖା ହେଇଛି ଯେ।
ନାଇଁ, ବାତା ହେଇନାହାନ୍ତି।
ସଇଲା ସଇଲା, ଗୋଟେ 100 ଟଙ୍କାର ଫଏଲ ପେପର ଶେଷ।
9 ମିଟର। ମାଟି।
ମାଟି ଚାଲ ଧରିକିନା ଆସିବା। ବର୍ତ୍ତମାନ ୟାକୁ ପ୍ୟାକିଂ ହେଇଗଲା।
ଏଇଠୁ ଆଣେ ହାରି।
ନାଇଁ, ମାଟି ଏଇଟା ଉଦା ମାଟି ଅଛି ଏଇ କେନାଲରେ।
ଏ ଉଦା ମାଟି ଏଟା ପୁରା।
ଏ ହୁଙ୍କା ମାଟି ଆଣେ ହାରି।
ହୁଁ, ଏଇଟା ବାଲିଆ ମାଟିଟା ଭଲ, ହୁଙ୍କା ମାଟି ବି ଆହୁରି ଭଲ।
ଏଇଟା ହୁଙ୍କାଟା ଅଛି।
ଏଟା ଭାଙ୍ଗିରି ଗୁଣ୍ଡ କଳକୁ ବତଲା ବେଳକୁ ଶଳା ସନ୍ଧ୍ୟା ହବ ଏଇଟା।
ଏଇଟା ନା ଧର ଗୋଟେ। ମାନେ ଏଇଠୁ ଆମର ମାଟି ନିଆହବ। ଦେଖ, ସୁବ୍ରତନା କାଢୁଛନ୍ତି ମାଟି ପୁରା।
ରେ
ଭଲ ନୁହେଁ? ଏଇଟା ତ ଭଲ ଚିପକିବ। ଏତିକି ଗୋଡ଼ ହବ ମ।
ବଳିବ, ଚାଲ ଦେଖିବୁ।
ବର୍ତ୍ତମାନ ମାରା ହବ ଏଇଟାରେ ଫୁଙ୍କୁ ଫୁଙ୍କୁ ନଡ଼ା।
ଏ ହେରା ହଉନି। ଏ ଭିଡ଼ିଓ ବନେଇବା ସେ ବିଞ୍ଚୁ ଟିକେ। ଆଜ୍ଞା। ହଁ। ଏଇଟା ଚାଲିଛି ଭିଡ଼ିଓ।
ହିନ୍ଦୋଳ ଇଏର ନାଇଁ, ଭାଇସ୍ ପ୍ରେସିଡେଣ୍ଟ ଯୋଉ ଇଏ ଚେୟାରମ୍ୟାନ୍।
ସିନା।
ହଟି ହେଇଛି।
ହଁ।
ହଟି।
ବିଞ୍ଚି ବିଞ୍ଚି ଥୁଆ ହେଇଛି ବିଜୟ ମଝି ନିଆଁଟାରେ।
ଭିଡ଼ିଓ କରୁଛନ୍ତି ପୁରା ଇଏ।
ବର୍ତ୍ତମାନ ଆମର ସିଚୁଏସନ୍ ହେଲା, ୟା ଉପରେ ବର୍ତ୍ତମାନ ନିଆଁ ଲଗା ହବ। ହାଲକା ଟିକେ ଶୁଖିଗଲା ପରେ ତଳ ଯୋଉଠି ପ୍ୟାଚ୍ ଥିବ ସେଇଟା ମାଟି ମାରା ହବ ପୁଣି ଥରେ। ଦିଅ ତା ଉପରେ ନିଆଁ ଲଗେଇ ଦିଅ। ହେଇ ବସ୍ତାଟା ଉଠେଇ ଦେ, ନହେଲେ ଜଳିଯିବ। ହେଇଠୁ ଯାଅ, ବଟା ଫଟାରା ସବୁ ବୋହି ଆଣ।
ପାଉଁଶଟା ଉଡ଼ା ନହେଲେ କୋଇଲାଟା ଜଳିବନି। ପାଉଁଶ। ସାଲାଡ଼ କଟା ହେଲା।
ସଲାଡ କଟା ହେଲା ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଟିକେ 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 ଆମର ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ନିଆଁ ଲିଭି ସାରିଲାଣି ପୁରା। ବର୍ତ୍ତମାନ ୟାକୁ ବାହାର କରାହବ। ସୁବ୍ରତନା ଆମର ରେଡ଼ି ହେଇସାରିଲାଣି ମୁଣ୍ଡରେ ଠେକା ପାରିକିନି। ତ ବର୍ତ୍ତମାନ ୟାକୁ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ମାଟିଟାକୁ ଝାଡ଼ି ଦିଆହେଉଛି। ମାଟି ଝାଡ଼ିକିନି ବର୍ତ୍ତମାନ ଫଏଲ୍ ପେପର ଖାଲି ବାହାରୁଛି। Ready ready ready. ବର୍ତ୍ତମାନ ୟାକୁ ଖୋଲା ହବ ପେଡ଼ି ଭିତରୁ, ଜଗା ପାଖରୁ ଖୋଲା ହଉଛି। ସୁବ୍ରତନା ଖୋଲୁଛି ପାଖରୁ।
ବାସ୍ନା।
ମା,
କଦଳୀ ପତ୍ର ପୋଡ଼ି ହେଇଯିବ ନା ଆଉ ରେଡି।
ଏତିକି ତ ଦରକାର ଥିଲା ଆଉ।
ବାସ୍ନା ହଉଛି ନା, ସାଂଘାତିକ ବାସ୍ନା ହଉଛି ଭାଇ।
ଗଜବ ବାସ୍ନା।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ସମସ୍ତେ ପୁରା ସାଂଘାତିକ ବାସ୍ନା।
ବିରିୟାନୀ ପୁରା ବିରିୟାନୀ।
ଇଏ ଭାଇ, ଇଏ ଭାଇ, ଇଏ ଭାଇ, ପୁରା ମାର୍କେଟ ଘାଣ୍ଟିଲା ସୁଭଦ୍ରା।
ଓ ରେଡି, ରେଡି।
ଇଏ ଭାଇ, ଓ ଭାଇ, ଓ ମାଇ ଗଡ, ଦେଖ ଭାଇ, ପୁରା ଭାତ ବି ପୁରା ରେଡି ହେଇଯାଇଛି ଆମର। ବର୍ତ୍ତମାନ ୟାକୁ କୋଉଠି ଗୋଟେ କଦଳୀ ପତ୍ର, କଦଳୀ ପତ୍ର ଆଣ।
ଗଞ୍ଜଟା
ଅଛି ଆମର।
ଇଏ ଷ୍ଟାଇଲରେ ଢାଳିବା ଆଉ।
ଛେନା।
ଖାଲି କଣ୍ଟା, ଖାଲି କଣ୍ଟାଟା ଆଡେ ପୁଣି ଲାଗିଲା ନା ମତେ।
ଏ ଚିକୁ।
ମାନେ ସେଇ ଖଣ୍ଡକ କେହି ଯାଉନି ହେଲା।
ଭାଇ, ଭାତଟାକୁ ପୁରା ଦେଖ ଭାଇ, ପୁରା ମସ୍ତ ହେଇଛି।
ତା ତ ପୁରା ପୋଡି ପୁରା ଅଙ୍ଗାର।
ପୁରା ବିରିୟାନୀ।
ଭାତ ପୁରା କେରକେରା।
ହଉ, ମାଡି ବସିଆ, ଥଣ୍ଡାଟା ଆଣ।
ନନା, ରେଡି ତ?
ଭାଇ ମୁଁ କରିଛି, ଭାଇ ମୁଁ କରିଛି, କେହି କରିନାହାନ୍ତି ହେଲା। ଭାଇ ମୁଁ କରିଛି, କ୍ରେଡିଟ ମତେ ହେଲା।
ବଣ୍ଟି, ଇଏ ଏମିତି କଣ କହୁଛି?
ନାଇଁ।
ଜଗା।
ଓ
ଭେରି ଡେଞ୍ଜର।
ଚୁମେଶ୍ୱରୀ।
ଇଏ ଭାଇ ଜଗା।
ଆମେ ଟେଷ୍ଟ କରୁନୁ, କରିବୁ ଆଉ।
ବଣ୍ଟି ଭାଇଟା ଲେଗ ପିସ୍ଟା ଦେଖ, ଲେଗ ପିସ୍ଟା ପୁରା ବାହାରି ପଡିଲା।
ଲେଗ ପିସ୍ କାର?
ଖାଉନ? ହଁ।
ତମେ ଲେଗ ପିସ୍ ଖାଇବେ?
ରେଡି? ଟେଷ୍ଟ କେମିତି ନନା? ବଢିଆ ହେଇଛି।
ନଙ୍ଘା ନଙ୍ଘା।
ଏଇଠି ଭାତ ଟ୍ରାଏ କରିବା। ଲାଜବାବ।
ଲୁଣ ଆଉ ଟିକେ ପଡ଼ିଥାନ୍ତା ନାଇଁ? ଖତରନାକ। ଓ ହୋ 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 ଭାଇ, ବିଶ୍ୱାସ କର, ପୁରା ଜବରଦସ୍ତ ଟେଷ୍ଟ। ଫାର୍ଷ୍ଟ ଟାଇମରେ ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ।
ଲୁଣଟା ଆଣ।
ନାଇଁ, ବଢିଆ ଲାଗୁଛି।
ଲୁଣଟା ଆଣ, ମୁଁ ଏଇଠି ଟିକେ ପକେଇ ଲୁଣ ଟିକେ ମୁଁ ଖାଇବି।
ଆଉ ଲୁଣ ଅଛି, ତମେ ଯାଉନ।
ମୁଣ୍ଡ ପେଟଟା କେହି ଖାଅନି।
ଯାଅ।
ଏ ଲୁଣଟା ଅଣା ହେଇଥିଲା ଏଠି ଯେ।
ଏଇଟା ଖାଉନ।
ହାଣ୍ଡି କାଟି ଲୋକ କହୁଛୁ କେସେ ଖାଇବୁ ଜାଣିଛୁ ନାଇଁ? ଭାତଟା ଦେଖିବୁ ରହ।
ପେଟଟା ହଁ।
ଆଉ କଣ୍ଟାଟା ପଡିଛି କହୁଛି।
ପେଟ ଛିଡ଼ିଲା କାଢି ନାଇଁ।
ତ ସବୁ କଟା ସଇଲା। ଏଟାକୁ ଢାଳିଦେବା ଉପରେ ଗଲେ ସବୁ ଠିକ ହେଇଯିବ।
ଢାଳି ଦିଅ, ଢାଳି ଦିଅ। ବଣ୍ଟି, ରେଡି? କେମିତି ଲାଗୁଛି କହୁନା?
ହୁଁ, କଣ କହ ବେକାର।
ଏଇତିକ ମୁଁ ଖାଇବି।
ଭାତରେ ତୁ ସବୁ ଭାତ ଖାଇବୁ କି?
ଏଇତିକ।
ହୁଁ।
ଏଇତିକ ତ ମୁଁ ଖାଇବି ନା।
ଭାଇ।
ରେଡି?
ସବୁ ରାଇତା ଗୋଳେଇବା ପରା। ଏଇଟା ଧର।
ଲେଗ ପିସ୍ଟା ମୋ ଭାଗରେ ପଡ଼ିଛି।
ହଁ, ଆଇଚଙ୍ଗାରୁ ନା କରିବ ଆଉ ଖଣ୍ଡେ ମିଳିବନି।
କଣ ଜଗା କହୁଛୁ?
ହୁଁ, ଖଣ୍ଡେ ମିଳିବନି।
ଭାତଟା ଦେଖା।
ଭାତରେ ବର୍ତ୍ତମାନ ଦେଖନ୍ତୁ, ତା ପେଟ ଭିତରୁ ଭାତ କରାହବ, କାଢ଼ା ହବ। ବର୍ତ୍ତମାନ ଆମର ଭୋଜିଟି ସରିଗଲା, ବହୁତ ବଢ଼ିଆ ଭୋଜିଟି ହେଇଥିଲା। ଆପଣଙ୍କୁ ଯଦି ଭଲ ଲାଗିଲା ଏଇ ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ,
ସବସ୍କ୍ରାଇବ କରିଦେବେ।
କମେଣ୍ଟ କରିକି ନିହାତି ଜଣେଇବେ କେମିତି କଣ ଲାଗିଲା ଆପଣଙ୍କୁ।
ଆଉ ମିସ୍ତ୍ରୀ ଦରକାର ହେଲେ ମତେ ଡାକିବେ।
ତ ନିହାତି କମେଣ୍ଟ କରନ୍ତୁ।
ରେଡି।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପୁଣି ଦେଖା ହବା ଆଉ ଗୋଟେ ଭଲ ଭିଡ଼ିଓରେ, ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।